ମୋର ଏଇଟା ବହୁତ ଦୁର୍ବଳତା ଗୀତ ଗାଇବାଟା। ମୁଁ ପିଲାଦିନୁ ଗୀତ ଶିଖିନଥିଲି, ଯଦିଓ ବି ସେମିତି ଗାଉଥିଲି। କିନ୍ତୁ ବାହା ହେଲା ପରେ ଇଏ ବି ଡକ୍ଟର ଥିଲେ ମୋ ହଜବେଣ୍ଡ ଯିଏ, ଶାଶୁଘର ବି ଟିକେ କନଜରଭେଟିଭ୍ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଏତେ ସୁଯୋଗ ମିଳିନଥିଲା। ଛୁଆ ବଡ଼ ହେଇଗଲା ପରେ ମୁଁ ଗୀତ ଶିଖିଲି। ଶ୍ୟାମାମଣି ଦେବୀ ମ୍ୟାଡ଼ାମ୍ ମୋର ଗୁରୁ, ତାଙ୍କଠୁ ମୁଁ ବିମସ୍ କମ୍ପ୍ଲିଟ୍ କରିଛି। ସେଇଠୁ ଆରମ୍ଭ ହେଇଯାଇଛି ମୋର।
ଆମର ଶୋ ଆଜି ସୁରିଲା ହେବ, ମାହୋଲ ପୁରା ଜମିବ, କାରଣ ଆମ ସହିତ ଆଜି ଅଛନ୍ତି କଣ୍ଠଶିଳ୍ପୀ ଜଣେ। ଅତିଥି ହେଉଛନ୍ତି ରଚିତା ସାହୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଶୋକୁ ଆଗକୁ ବଢ଼ାଇବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ସହିତ କଥା ହେବା, ଯେମିତି ବିଜୟା ଦଶମୀ ଆଜି ଆଉ ମାଆଙ୍କର ପୂଜା ଆରାଧନା ଚାଲିଛି, ଆ ଭିତରେ ପ୍ରଥମେ ଆପଣଙ୍କ ମୁହଁରୁ ମାଆଙ୍କ ପାଇଁ କିଛି ଶୁଣିବା, ତାପରେ ଆଗକୁ ନେବା କାର୍ଯ୍ୟକ୍ରମ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭି, ପ୍ରଣାମ ଓଡ଼ିଶାର ସମସ୍ତ ଅତିଥିଙ୍କୁ, ସମସ୍ତ ଟିମ୍କୁ, ସେ ମୋତେ ଟିକେ ଇନଭାଇଟ୍ କରିଥିବାରୁ। ଏଇ ଦଶହରା ମାଆଙ୍କର ଆଜି ପୂଜା ଦଶମୀ। ମୋର ତ ବହୁତ କିଛି ଗୀତ ଅବିକା ରିଲିଜ୍ ବି ହେଇସାରିଛି ମାଆଙ୍କର। ସେଇ ଗୋଟିଏ ଗୀତ ମୁଁ ଅବିକା ଗାଇବାକୁ ଚାହୁଁଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମା ଆସିଛନ୍ତି ଧରା ଧାମକୁ, ନିଶ୍ଚୟ ସମସ୍ତଙ୍କର ଭଲ କରିବେ। ମୁଁ ସେଇଥିରୁ ଗୋଟିଏ ଗାଉଛି। ଏବେ ଅଷ୍ଟମୀରେ ମୋର ଗୋଟେ ରିଲିଜ୍ ହେଇଛି ଭଜନ, ଯାହାକୁ କି ମ୍ୟୁଜିକ୍ରେ ସଜେଇଥିଲେ ଆମର ବ୍ରହ୍ମା ଭାଇ ଆଉ ଲେଖିଥିଲେ ବି ସମ୍ବଲପୁରର ବ୍ରହ୍ମା କୁମାର।
ଆପଣ ମ୍ୟାଡ଼ାମ୍ ବହୁତ ଗୁଡ଼ିଏ ଶୋ ମଧ୍ୟ କରନ୍ତି, ଯେମିତିକି ଷ୍ଟେଜ୍ ପ୍ରୋଗ୍ରାମ ଗୁଡ଼ାକ ମଧ୍ୟ ଆପଣ କରନ୍ତି। ତ ଏଇ ପାର୍ବଣ ସମୟରେ କୋଉଠି ନା କୋଉଠି ଆମେ ଯଦି କହିବା କଣ୍ଠଶିଳ୍ପୀମାନେ ବିଶେଷ ଭାବରେ ଅଧିକ ବ୍ୟସ୍ତ ରୁହନ୍ତି। ଆପଣ ଆରମ୍ଭରୁ ହିଁ ଶୋ ନିଶ୍ଚିତ ଭାବରେ କରିଆସୁଥିବେ, ଯେବେଠାରୁ ଏଇ ପାର୍ବଣ ଋତୁ ଆରମ୍ଭ ହୋଇଛି, କେମିତି ରହିଥିଲା?
ହଁ, ନିହାତି ଭଲ ହେଇଥିଲା, କାହିଁକିନା ପ୍ରଥମ 2 ଦିନ ତ ଭଲରେ ପଳେଇଲା। ତାପରେ ତ କାଲିଠୁ ଏତେ ବର୍ଷା ଚାଲିଛି। ଫିର୍ ବି ଆମେ ଯାଇଥିଲୁ ବାହାରକୁ ଟିକେ ଜଳେଶ୍ୱର, ସେପଟେ ଏତେ ନଥିଲା। ଭଲରେ ଭଲରେ ଶୋ ହେଇଛି, ଭଲରେ ଭଲରେ।
କାଲି ରାତିରେ ଆପଣ ଶୋ କରିଛନ୍ତି?
ହଁ, କାଲି
କେମିତି ରିଆକ୍ସନ ମିଳିଲା? କାରଣ କରୋନା ପରେ ପ୍ରଥମ ଥର ପାଇଁ ଆପଣଙ୍କୁ ସୁଯୋଗ ମିଳିଛି, ଆଉ ଯେଉଁମାନେ ଭିଉଅର୍ସ ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତ, ସେମାନେ ମଧ୍ୟ ଆପଣଙ୍କୁ ସିଧାସଳଖ ଦେଖୁଛନ୍ତି। କେମିତି?
ବହୁତ ବହୁତ ବଢ଼ିଆ ଆପ୍ରିସିଏଟ୍ ଥିଲା, ବହୁତ ବଢ଼ିଆ ଅଡ଼ିଏନ୍ସ ବି ବହୁତ ବଢ଼ିଆ ଥିଲେ, ବହୁତ ବଢ଼ିଆ ସେ ହେଉଥିଲା।
ମ୍ୟାଡ଼ାମ୍, ଆପଣ ଯଦି ଆପଣଙ୍କ ପାରିବାରିକ କଥା ଆଲୋଚନା କରିବା, ପରିବାରକୁ ନେଇ, ସାର୍ ହେଉଛନ୍ତି ଡକ୍ଟର, ଆଉ ସାର୍ଙ୍କର ସବୁବେଳେ 24 ଘଣ୍ଟା ଡ୍ୟୁଟି, କେତେବେଳେ ଟାଇମ୍ ମିଳେନି ବୋଧେ ଆପଣଙ୍କ ସହିତ ସମୟ ବିତେଇବା ପାଇଁ। ଆ ଭିତରେ ଆପଣ ଘର ମ୍ୟାନେଜ୍ କରିବା, ଗୀତ ପ୍ରତି ଦୃଷ୍ଟି ଦେବା, ଗୀତ ଗାଇବା, ଏସବୁ କେମିତି ଆପଣ ମ୍ୟାନେଜ୍ କରନ୍ତି?
ଆକ୍ଚୁଆଲି ଗୀତ ପ୍ରତି ପ୍ରଥମତଃ କହୁଛି, ମୋର ଏଇଟା ବହୁତ ଦୁର୍ବଳତା ଗୀତ ଗାଇବାଟା। ମୁଁ ପିଲାଦିନୁ ଗୀତ ଶିଖିନଥିଲି, ଯଦିଓ ବି ସେମିତି ଗାଉଥିଲି। କିନ୍ତୁ ବାହା ହେଲା ପରେ ଇଏ ବି ଡକ୍ଟର ଥିଲେ ମୋ ହଜବେଣ୍ଡ ଯିଏ, ଶାଶୁଘର ବି ଟିକେ କନଜରଭେଟିଭ୍ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି, ଏତେ ସୁଯୋଗ ମିଳିନଥିଲା। ଛୁଆ ବଡ଼ ହେଇଗଲା ପରେ ମୁଁ ଗୀତ ଶିଖିଲି। ଶ୍ୟାମାମଣି ଦେବୀ ମ୍ୟାଡ଼ାମ୍ ମୋର ଗୁରୁ, ତାଙ୍କଠୁ ମୁଁ ବିମସ୍ କମ୍ପ୍ଲିଟ୍ କରିଛି। ସେଇଠୁ ଆରମ୍ଭ ହେଇଯାଇଛି ମୋର।
କିନ୍ତୁ ଆପଣଙ୍କ ବଡ଼ ସପୋର୍ଟର କିଏ? ମୁଁ ଏଥିପାଇଁ ପଚାରିଲି କାରଣ ମ୍ୟାରେଜ୍ ପରେ ଆପଣଙ୍କ ଜର୍ଣ୍ଣି
ମୋ ହଜବେଣ୍ଡ। ହଜବେଣ୍ଡ ହିଁ ମୋର, ଆଉ ମାନେ ସେମିତି ମୋତେ ବ୍ୟାକଅପ୍ କିଛି ନାହିଁ। ଯେହେତୁ ଇଏ ମୋତେ ସପୋର୍ଟ କରି ଆସିଛନ୍ତି ଆଜି ଯାଏଁ। ସିଏ ଅଲଗା ଲାଇନ୍, ମୁଁ ଅଲଗା ଲାଇନ୍, ତ ତାଙ୍କୁ ମୁଁ ହିଁ ପ୍ରଥମେ ମୋର ଦିଗ୍ଦର୍ଶକ ବୋଲି ଭାବିବି ନିଶ୍ଚୟ।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଆଜି ଆମେ କହିବା ଯଦି ଦଶହରାର ଅବସର ଏବଂ ଏଇଠି ହିଁ ସବୁ ପର୍ବପର୍ବାଣୀ ୟା ପରେ ପରେ ଧୀରେ ଧୀରେ ସରିଯିବ, ପୁଣି ଆର ବର୍ଷକୁ ସମସ୍ତେ ଆମେ ଅପେକ୍ଷା କରିବା। କେମିତି ଆପଣଙ୍କର କ'ଣ ସବୁ ପ୍ଲାନ୍ ରହିଥିଲା, ମାଆଙ୍କୁ ଦର୍ଶନ କରିବା ହଉ କିମ୍ବା ଭଜନ ସମାରୋହକୁ ନେଇକି ହଉ, କେମିତି କୁଆଡ଼େ କୁଆଡ଼େ ଆପଣ ବୁଲିବା ପାଇଁ ଗଲେ?
ମେନ୍ କଳାକାରମାନଙ୍କୁ ବୁଲିବା ପାଇଁ ସୁଯୋଗ ନଥାଏ, କାହିଁକିନା ସେମାନଙ୍କର ତ ପ୍ରାୟ ଷ୍ଟେଜ୍ ଶୋ ଥାଏ, ପ୍ରୋଗ୍ରାମ୍ ଥାଏ। ତ କିନ୍ତୁ ଘରେ ଗେଷ୍ଟ ସମସ୍ତେ ରହନ୍ତି, ଯେହେତୁ କଟକରେ ଘର, ସମସ୍ତେ ଗେଷ୍ଟ ଆସନ୍ତି, ତାଙ୍କୁ ପୁଣି ସମ୍ଭାଳିବାକୁ ପଡ଼ିବ, ପୁଣି ନିଜର ଷ୍ଟେଜ୍ ଶୋ।
ଯଦି କଟକର ବୋହୂ ଆମ ସହିତ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଶୁଣିବା ଦଶହରା କେମିତି ପାଳନ କରୁଛନ୍ତି କଟକବାସୀ। ଗଞ୍ଜାମର ଝିଅ, କଟକର ବୋହୂ। କଟକରେ ଯଦି ସିଲଭର ସିଟି କଥା କହିବା, ଓଡ଼ିଶାରେ ଯଦି କିଏ ମାନେ ଦଶହରା ବହୁତ ଭଲ କୋଉଠି ହୁଏ ଆଉ ଲୋକମାନଙ୍କ ଇଣ୍ଟରେଷ୍ଟ ଥାଏ, ସେ ହେଉଛି କଟକ।
କଟକ।
କେମିତି ସେଲିବ୍ରେସନ ହେଉଛି ଏଥର, କାରଣ କରୋନା ପରେ ସୁଯୋଗ ମିଳିଛି?
ବହୁତ ବଢ଼ିଆ ସେ ହେଉଛି, ଆଉ ମାନେ ବହୁତ ଆଡ଼ୁ ସମସ୍ତେ ଆସୁଛନ୍ତି, କହୁଛନ୍ତି 3 ବର୍ଷ ପରେ ମାନେ ଦଶହରା ଗୋଟେ ହେଉଛି, ମାନେ ବହୁତ ଗହଳି, ଏତେ ଗହଳି, ଘର ବି ଆମର ବହୁତ ଗହଳି। ଇଭିନ୍ ମୋତେ ଗୋଟେ ପ୍ରୋଗ୍ରାମ୍ ବି କ୍ୟାନସଲ୍ କରିବାକୁ ପଡ଼ିଲା।
ମାନେ ବନ୍ଧୁବାନ୍ଧବ ସବୁ ଆସିଯାଆନ୍ତି।
ହଁ, ମାନେ ମୋତେ ଗୋଟେ ପ୍ରୋଗ୍ରାମକୁ କ୍ୟାନସଲ୍ କରିବାକୁ ପଡ଼ିଲା, ଯେହେତୁ ଘରେ ଫ୍ୟାମିଲିରେ ଗେଷ୍ଟ ମାନେ ଅଛନ୍ତି, ତାଙ୍କୁ ମୋତେ ଦେଖିବାକୁ ପଡ଼ୁଛି। ତ ମୁଁ କହିଲି ନାଇଁ, ଗୋଟିଏ ପ୍ରୋଗ୍ରାମ୍ ପଛେ କ୍ୟାନସଲ୍ କରିବି, ଆଗ ମୁଁ ଫ୍ୟାମିଲିକୁ ଟାଇମ୍ ଦେବି।
ସବୁଆଡ଼େ ଯାଇକିନା ସେମାନଙ୍କୁ ନେଇ ଆମେ ବହୁତ ବଢ଼ିଆ ଲାଗିଲା। ଏତେ ଏତେ ତ ବହୁତ ଭିଡ଼, ମାନେ ଏତେ ରାସ୍ତା ରସ୍, ଆଉ ମାନେ 3 ବର୍ଷ ପରେ 3 ବର୍ଷର ଭିଡ଼ ଏଇଠି ଅଛି।
ବହୁତ ସୁନ୍ଦର। ଆପଣଙ୍କର ଯେ ଏତେ ଗୁଡ଼ାଏ ରେକର୍ଡ଼ିଂ ମଧ୍ୟ ହେଉଛି, ତା ଭିତରେ କେବଳ ଭଜନ ଉପରେ ହିଁ ଆପଣ ଧ୍ୟାନ ଦେଇଛନ୍ତି?
ନା, ମୁଁ ଷ୍ଟେଜ୍ ଶୋରେ ପ୍ରାୟ ଭଜନ କରେ, ବଟ୍ ରେକର୍ଡ଼ିଂ ଡବିଂ ଷ୍ଟୁଡ଼ିଓରେ ବୋଥ୍ ମଡ଼ର୍ଣ୍ଣ ବି ହୁଏ। ଏମିତି ନାହିଁ ଯେ ଯେଉଁ ରକ୍ ସେସବୁ ଟାଇପ୍ର ନାହିଁ, କିନ୍ତୁ ଆଲବମ୍ କରେ, ଭଜନଟା ବହୁତ ଆଉ ତାମାନେ।
ଆପଣଙ୍କ କୋଉ କୋଉ ପ୍ଲାଟଫର୍ମରେ ଗାଇଛନ୍ତି ଆଉ କେମିତି ଦେଖିଛନ୍ତି ଲୋକଙ୍କ ଆପ୍ରିସିଏସନ୍ ମିଳିଛି?
ସେମିତି ତ ବହୁତ।
ଷ୍ଟେଜରେ ଗାଇଛନ୍ତି ଆପଣ, ୟୁଟ୍ୟୁବରେ ମଧ୍ୟ ଆପଣଙ୍କର ରହିଛି ପ୍ଲାଟଫର୍ମ, ସେଠି ମଧ୍ୟ ପାଇଛନ୍ତି। ଆଉ କୋଉଠି ବେଶୀ ଆତ୍ମସନ୍ତୋଷ ମିଳିଛି, ଲୋକଙ୍କର ବେଶୀ କନେକ୍ଟିଭିଟି କୋଉଠି ଦେଖନ୍ତି?
ଷ୍ଟେଜ ଶୋ। ୟୁଟ୍ୟୁବ୍ ତ ଅଛି ମୋର, ୟୁଟ୍ୟୁବ୍ ଚ୍ୟାନେଲରେ ମୋର ବହୁତ ସାରା ଗୀତ ବି ବାହାରିଛି, ବଟ୍ ଯେଉଁଟା ଡାଇରେକ୍ଟ ଗୋଟେ ଲିଙ୍କ ରହେ ଅଡ଼ିଏନ୍ସ ସାଙ୍ଗରେ, କ'ଣ କଲେ କିଛି ଗୋଟେ ମିଳିବ, ସେ ଜିନିଷଟା ଆମେ ଷ୍ଟେଜ୍ରୁ ପାଉ।
କିନ୍ତୁ ପ୍ରଥମ ଷ୍ଟେଜ୍ ତ ମନେ ଅଛି ମ୍ୟାଡ଼ାମ୍? କାହିଁକି କହିଲେ ଆପଣଙ୍କ ଜର୍ଣ୍ଣିଟା ଏମିତି କି ବହୁତ କମ୍ ଏଜ୍ରେ ଆପଣ ମ୍ୟାରେଜ୍ କରିଗଲେ। ଆପଣ ଯେମିତି କହିଲେ ପରିବାର ମଧ୍ୟ କନଜରଭେଟିଭ୍, ଯେଉଁମାନେ ଆଲାଉ କରିବେନି।
ବହୁତ ଷ୍ଟ୍ରଗଲ୍, ବହୁତ ଷ୍ଟ୍ରଗଲ୍।
ହଜବେଣ୍ଡ ଡକ୍ଟର, ତା ଭିତରେ ଜଣେ ଗୀତ ଶିଖିବା, ଗାଇବା ବହୁତ ଡିଫିକଲ୍ଟ। ଅବଶ୍ୟ ଆପଣ ସମସ୍ତଙ୍କ ପାଇଁ ଉଦାହରଣ କି ଯଦି ଇଚ୍ଛା ଥିବ ସୁଯୋଗ ନିହାତି ଆସିବ, ଆପଣ ନିହାତି ଭାବେ ଲୋକଙ୍କ ସାମ୍ନାକୁ ଆସିବେ। ଫାଷ୍ଟ ଷ୍ଟେଜ୍ ଶୋ କେମିତି ଥିଲା ଆପଣଙ୍କର?
ଫାଷ୍ଟ କହିବାକୁ ଗଲେ ମାନେ ମୁଁ ଘରେ ମିଛ କହିକିନା ଷ୍ଟେଜ୍ ଶୋ ଯାଇଥିଲି, କାହିଁକିନା ଘରେ ମାନେ ମୋତେ ସେତିକି ଆଲାଉ କରୁନଥିଲେ, ତମେ କ୍ୟାସେଟ୍ରେ ଗାଅ, ରେଡ଼ିଓରେ ଗାଅ, ବଟ୍ ଷ୍ଟେଜ୍ ଶୋ କରନି। ତ ମୁଁ ମୋର ଯେହେତୁ ଏତେ ଇଣ୍ଟରେଷ୍ଟ ଥିଲା, ମୋର ବହୁତ ଦୁର୍ବଳତା ଥିଲା, ମୁଁ ଥରେ ଯାଇଥିଲି, କିନ୍ତୁ ମିଛ କହିକିନା ଯାଇଥିଲି, କ୍ୟାସେଟ୍ରେ ଗାଇକିନା। ମୋ ହଜବେଣ୍ଡକୁ ହିଁ ମିଛ କହିଥିଲି। ତାପରେ ଆସି କହିଦେଲି ଯେ ନାଇଁ ନାଇଁ, ମୁଁ ମିଛ କହିଛି, ଯାଇଥିଲି। ନା ଠିକ୍ ଅଛି, ତମେ ଯାଅ, ବଟ୍ ଏଇଟା ତମ ପାଇଁ ବହୁତ ବାଧାବିଘ୍ନର ପଥ, ତମେ ଯଦି ସବୁ ଶୁଣିପାରିବ ତାହେଲେ ତମେ ଆଗ। ତ ମୁଁ ଅଛି, ମୁଁ ସାଇଲେଣ୍ଟ, ବଟ୍ ମୁଁ କିଛି କହୁନି। ତ ମୁଁ କହିଲି ସେତିକି ମୋର ଦରକାର, ମୁଁ ଯାଏ। କିନ୍ତୁ ସେତେବେଳେ ସେ କହୁଥିଲେ ଓନ୍ଲି କଟକ ଭୁବନେଶ୍ୱର ଭିତରେ କର। ଏମିତି ଆସ୍ତେ ଆସ୍ତେ ଆଉଟ୍ ଅଫ୍ ଓଡ଼ିଶା ସବୁଆଡ଼େ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଧୀରେ ଧୀରେ ଏଇ କ୍ଷେତ୍ରକୁ ବାଛିଲେ, ଷ୍ଟେଜ୍ ଶୋ କଲେ, ଯେଉଁ ବାଧାବିଘ୍ନ, ଅର୍ଥାତ୍ ସେ ଇଙ୍ଗିତ କରିଥିବେ କି ଘରେ ଅନ୍ୟମାନେ ଅଛନ୍ତି ବଡ଼ମାନେ, ସେମାନେ ଆଲାଉ କରିବେ କି ନ କରିବେ, ସେମାନେ ତ ଶୁଣିଲେ ଆପଣ ଗାଉଛନ୍ତି, ଲୋକଙ୍କ ପ୍ରଶଂସା ମଧ୍ୟ ମିଳୁଥିବ ଜଣେ ସିଙ୍ଗର ହିସାବରେ, ତାପରେ ଧୀରେ ଧୀରେ ସେମାନେ ମଧ୍ୟ ସପୋର୍ଟ କଲେ କି?
ସେମାନେ ବି ଆକ୍ସେପ୍ଟ କରିନେଲେ ଆଉ ସେମାନେ ବି ଖୁସି ହେଉଛନ୍ତି ଯେ ମୁଁ ଏତିକି ଆମ ଘର ଭିତରେ ଏମିତି କଳାକାର ମୁଁ ହିଁ ବାହାରିଛି, ଯେହେତୁ ଶାଶୁଘର ପଟର ହଉନା କାହିଁକି, ବାପଘର ପଟରୁ ହଉନା କାହିଁକି, ଯେହେତୁ ମୁଁ ହିଁ ସେ ଭିତରୁ ଗୋଟେ ବାହାରି ଯାଇଛି, ତ ସମସ୍ତଙ୍କର ଗୋଟେ ଖୁସି ଆଉ ସେମାନେ ନିଜକୁ ବି ପ୍ରାଉଡ଼ ଫିଲ୍ କରୁଛନ୍ତି, ଯାହା ହଉ ଆମ ଭିତରୁ ଗୋଟେ ତୁ ଗୋଟେ ବାହାରିଲୁ ବୋଲି। ମୋ ବାପ ଘରେ ମୋ ଭଉଣୀମାନେ ବି ଭଲ ଗାଆନ୍ତି, ବଟ୍ ଯେମିତି ବଣ ଫୁଲ ବଣ ରହିଲା ଭଳିଆ ସେମାନଙ୍କୁ ସ୍କୋପ୍ ମିଳିନି, ସେମିତି ରହିଗଲେ। ମୁଁ ଯେହେତୁ କଟକରେ ବାହା ହେଇଗଲି, ତ ମୋତେ ସେତିକି ଟିକେ ସ୍କୋପ୍ ମିଳିଗଲା, ସେଥିପାଇଁ ମୁଁ ଏତିକି ବାଟ ଟିକେ ଆଗେଇ ଯାଇଛି।
ନିହାତି, କିନ୍ତୁ ଆଗାମୀ ଦିନରେ ବି ଆପଣ ଏହାକୁ ଜାରି ରଖିବେ ବୋଲି ଚିନ୍ତା କରିଛନ୍ତି?
ନିଶ୍ଚୟ।
ଗୀତକୁ ଆପଣ ଛାଡ଼ିବେନି?
ଯେତେ ଯାଏଁ ପାରିବି। କିନ୍ତୁ ମୁଁ ଫ୍ୟାମିଲିଟାକୁ ଫାଷ୍ଟ ଦିଏ, କାହିଁକି ନା ମୁଁ ମୋର ଏଟାକୁ ପ୍ରଫେସନ୍ କରିପାରିଲିନି, ଜଷ୍ଟ ଏ ପ୍ୟାସନ୍। ପ୍ରଫେସନ୍ କରିଥିଲେ ବୋଧହୁଏ ମୁଁ ଆଉ କିଛି ଆଗେଇ ପାରିଥାନ୍ତି। ଯେହେତୁ ମୁଁ ପ୍ରଫେସନ୍ କରିପାରିଲିନି, ଫ୍ୟାମିଲିଟାକୁ ମୋର ପ୍ରଥମେ ମ୍ୟାଟର୍ ରଖିଲି। ବଡ଼ ଫ୍ୟାମିଲି, ସମସ୍ତେ ଏବେ ଅଛନ୍ତି, ତ ମୁଁ ଏଇଟା ମୋର ଗୋଟେ ୱିକନେସ୍ ବା ସଉକ, ଏଥିପାଇଁ ଜାରି ତ ରହିଛି, ରହିବ ବି, କିନ୍ତୁ ଫାଷ୍ଟ ମୋର ଫ୍ୟାମିଲି।
ଆଚ୍ଛା, କେମିତି ଆପଣ ଅଡ଼ିଏନ୍ସଙ୍କ ସହିତ କନେକ୍ଟ ହୁଅନ୍ତି ଯେତେବେଳେ ଆପଣ ଘରେ ଥାଆନ୍ତି, ସୋସିଆଲ ମିଡ଼ିଆ ଜରିଆରେ ନା କେମିତି?
ହଁ, ଫୋନ୍ ଆସେ, ମିଡ଼ିଆରେ କରନ୍ତି, ଆଗୁଆ ସବୁ ଆଡ଼ଭାନ୍ସ ବି ଦେଇଦିଅନ୍ତି। ତ କାହିଁକିନା ଆମର ଆଜି ଜଣେ ଡାକିଲେ ତ ହେବନି ନା, ଧର ଆଉ କେତେ ଜଣ ବି ସେମିତି କଣ୍ଟାକ୍ଟ କରନ୍ତି। ତ ଆଟ୍ ଏ ଟାଇମ୍ ତ ଆମେ ସବୁଆଡ଼େ ଯାଇପାରିବୁନୁ, ତ ସେମାନେ ସେମିତି ଆଡ଼ଭାନ୍ସ ବି ପଠେଇ ଦିଅନ୍ତି।
ମ୍ୟାଡ଼ାମ୍, କଥା ହେବା ଆଗକୁ, ଆଉ ଗୋଟେ ଭଜନ ଶୁଣିବା ଆପଣଙ୍କ ଚଏସ୍ର।
ନିଶ୍ଚୟ। ଆଉ ଯେହେତୁ ଆଜି ବିଜୟ ଦଶମୀ ମାଆଙ୍କର, ଓନ୍ଲି ମାଆଙ୍କର ମୋ ନିଜସ୍ୱ ଭଜନ ହିଁ ମୁଁ ଗାଉଛି। ଆଗରୁ ବି ହେଇଛି, କିନ୍ତୁ ଏଇ ନିକଟରେ ହିଁ ଚାରିଟା ଖଣ୍ଡେ ହେଇଛି।
ଆଗକୁ ବି କିଛି ରିଲିଜ ବର୍ତ୍ତମାନ ସମୟରେ ପାଇପଲାଇନରେ ଅଛି?
ହଁ, ଅଛି, ଏମିତି ଚାଲିଛି ତ, ଏଇଟା ତ ବନ୍ଦ ନାହିଁ, ହାର ଚାଲିଛି ଆଉ।
କିନ୍ତୁ ଆପଣଙ୍କ ହାତରେ ପ୍ରୋଜେକ୍ଟ ସବୁବେଳେ ରଖିଥାନ୍ତି?
ହଁ, ଅଛି।
ପର୍ବକୁ ଦେଖିକି ସେଇ ହିସାବରେ ଆସେ। କିନ୍ତୁ ଏଇ ସମୟରେ ଆମେ ଦେଖନ୍ତି ଯେ କିଛି ଅଧିକରୁ ଅଧିକ କାମ ମିଳିଥାଏ, ଅନ୍ୟ ଦିନ ଅପେକ୍ଷା ପାର୍ବଣ ସମୟରେ ଅଧିକ କାମ।
ସମୟ ମିଳେନି ଆମକୁ।
ସମୟ ମିଳେନି।
ତ ଏବେ କିଛି ଆଗକୁ କିଛି ପ୍ରୋଗ୍ରାମ ରହୁଛି ସେମିତି ଷ୍ଟେଜ ଶୋ ନା ଏବେ ସରିଲା?
ଅଛି, ଆଜି ବି ଅଛି ଭୁବନେଶ୍ୱରରେ, ଗୀତା କଲେଜ ପାଖରେ ଅଛି ଆଜି। ତାପରେ କୁମାର ପୂର୍ଣ୍ଣିମା ଆସିଯାଉଛି, ସେଥିପାଇଁ ବି 4ଟା ଖଣ୍ଡେ ଅଲରେଡ଼ି ବୁକ୍ ହେଇସାରିଛି। ସେମିତି ବି ଗୋଟେ ଦୁଇଟା କ୍ୟାନସଲ୍ ହେଇପାରେ, କାହିଁକିନା ଘରେ ଯଦି ଗେଷ୍ଟ ଥିବେ ମୋତେ ମନା କରିବାକୁ ପଡ଼ିବ ସେମିତି।
କିନ୍ତୁ ମ୍ୟାଡ଼ାମ୍, ଜଣେ ଗୃହିଣୀ ଇଚ୍ଛା କରିବା, ଯେମିତି ଆପଣ କହୁଛନ୍ତି ଫାଷ୍ଟ ହେଉଛି ପ୍ରାୟୋରିଟି ଆପଣଙ୍କର ଫ୍ୟାମିଲି, ତା ଭିତରେ ଗୋଟେ ସପୋର୍ଟ ମିଳା, ଏତେ ବାଟକୁ ଯିବା, ଶ୍ରେୟ ଆପଣଙ୍କ ହଜବ୍ୟାଣ୍ଡକୁ ଦେଲେ, ବଟ୍ ଯଦି କିଏ ସିଙ୍ଗର ଅଛନ୍ତି ଯାହାଙ୍କର ପରାମର୍ଶ ନେଉଥିବେ ବା ଏଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଯିଏ ଆପଣଙ୍କୁ ଗାଇଡ଼ କରିଛନ୍ତି ଗୁରୁ ହିସାବରେ, ସେ କିଏ ମ୍ୟାଡ଼ାମ୍?
ସେମିତି ତ ମୋତେ ମୁଁ ଆଜି ଯାଏଁ ସେମିତି କାହାକୁ ବି ବାଛି ପାରିନି କି ସେମିତି କିଛି ମୁଁ ପାଇନି। କିନ୍ତୁ ସେମିତି ନୁହଁ ଯେ କି ମୋତେ ଡିସ୍କରେଜ୍ କରିଛନ୍ତି, ବଟ୍ ସେମିତି ମୁଁ
ଇନ୍ସପାୟାର କିଏ କରିଛନ୍ତି? ଇନ୍ସପାୟାର ଯାହାକୁ ଦେଖିକି ଆପଣ
ଇନ୍ସପାୟାର ସମସ୍ତେ କରନ୍ତି। ମୁଁ ଧର ଯାହାର ଗୋଟେ ଡିରେକ୍ସନରେ ଗାଇଲି ଗୀତ, ତମେ ଏତେ ସୁନ୍ଦର ଗାଉଛ, ଯଦି ତମେ ଏଇଟାକୁ କାହିଁକି କ୍ୟାରିୟର କରୁନା କାହିଁକି? ଯାହାର ବି ଗାଇଛି, ମ୍ୟୁଜିକ୍ ଡିରେକ୍ସନରେ ମୁଁ ଗାଇଛି, ସମସ୍ତେ କହିଛନ୍ତି।
ମ୍ୟାଡ଼ାମ୍, କାହିଁକି କ୍ୟାରିୟର କଲେନି ଆପଣ ଯେତେବେଳେ ସୁଯୋଗ ପାଇଲେ ଗାଇଲେ?
କରିପାରିବିନି ବୋଲି ହିଁ ତ, ମାନେ ଯେହେତୁ ଅସୁବିଧା ନଥିଲେ ବି ମୁଁ କରିପାରୁନି।
ଏବେ ତ ଆଉ ଅସୁବିଧା ନାହିଁ। ଆଚ୍ଛା, ଆପଣଙ୍କୁ ଲାଗେ କି କମ୍ପିଟିସନର ମାହୋଲ ବି ଅଛି, ପ୍ଲାଟଫର୍ମ ଯଦିଓ ମିଳୁଛି, କିନ୍ତୁ ପୁରା ଗୋଟେ ମାନେ ଫିଲ୍ମରେ ଗାଇବା ବହୁତ କାଠିକର ପାଠ?
ନାଇଁ, ମିଳିଲେ ତ ଗାଇପାରିବୁ, ବଟ୍ ସେତିକି ମୁଁ ଷ୍ଟ୍ରଗଲ୍ କରିପାରୁନି।
ଯୋଉଟା ମୁଁ ପଚାରୁଛି ଏକ୍ଜାକ୍ଟଲି, ଷ୍ଟ୍ରଗଲ୍ କରିବା, ପୁଣି ପହଞ୍ଚିବା, ଅପିଲ କରିବା, ଏସବୁ ମଧ୍ୟ କରିବାକୁ ପଡ଼େ, ଯୋଉଟା ଆପଣ ବୋଧହୁଏ ପାରିବେନି ବୋଲି ଆପଣ ଭାବୁଛନ୍ତି ନାଇଁ ମୁଁ ପ୍ୟାସନରେ ହିଁ ରଖିବି।
ବାସ୍ ବାସ୍ ବାସ୍।
କିନ୍ତୁ ମ୍ୟାଡ଼ାମ୍, ଆଜିର ଜେନେରେସନକୁ କିଭଳି ଦେଖନ୍ତି, ଯେଉଁମାନଙ୍କ ଭିତରେ ପ୍ୟାସନ୍ ଅଛି, କ୍ୟାରିୟର କରିବାର ଇଚ୍ଛା ଅଛି, ପ୍ଲାଟଫର୍ମ ମଧ୍ୟ ମିଳୁଛି, କେମିତି ଦେଖନ୍ତି? ଗୀତ ଗାଇବାର ନିଶା ମଧ୍ୟ ଅଛି ନା ଆପଣଙ୍କୁ ଲାଗେ କି ରାତାରାତି ଷ୍ଟାର ହେଇଯିବାର ତାଙ୍କ ଭିତରେ ଯେଉଁ ଇଚ୍ଛା ଅଛି ସେଟା ଟିକେ କମ୍ କରିବା ଦରକାର, କ'ଣ ଭାବନ୍ତି?
ନିହାତି, ଆଜିକାଲି ଯେଉଁ ଜେନେରେସନର ଛୁଆ, ସେମାନେ ଭାବନ୍ତି ମୁଁ ରାତାରାତି ଆମେ ଗୋଟେ ଷ୍ଟାର ହେଇଯିବୁ, କେମିତି କେମିତି କରିକି ଆମେ ଉଠିଯିବୁ ଉପରକୁ। କିନ୍ତୁ ଏତେ ଷ୍ଟ୍ରଗଲ୍ ଏ ଲାଇଫ୍, ବହୁତ ଷ୍ଟ୍ରଗଲ୍। ମ୍ୟୁଜିକ୍ ଲାଇନ୍ରେ ଯଦି କିଛି ଆମେ ଉପରକୁ ଉଠୁଛୁ, ନିହାତି ବହୁତ ଷ୍ଟ୍ରଗଲ୍ କରିକିନା ଆମେ ଉଠୁଛୁ, ନା କି ଏମିତି ରାତାରାତି ଆମେ କିଛି ହେଇପାରୁନୁ। ଯଦି ଆଜି ମୋର କିଛି ନାଁ ଅଛି ବା ସମସ୍ତେ ଜାଣିଛନ୍ତି, ଲଙ୍ଗ ଷ୍ଟ୍ରଗଲ୍ ପରେ ମୋର ଏତିକି ମୁଁ ଆସିଛି ଏ ଜାଗାକୁ। ଆଉ ଆଜିକାଲି ଛୁଆ ଭାବୁଛନ୍ତି ନା ଆମେ ରାତାରାତି ହେଇଯିବୁ, କିନ୍ତୁ କିଛି ବି ଅଛନ୍ତି ଷ୍ଟଡି କରୁଛନ୍ତି ସେଇ ଲାଇନ୍ରେ।
ଗୋଟେ ସାଧନା ଦରକାର ଆପଣ ସାଧନା ପରେ ନିହାତି ଯଦି ଚେଷ୍ଟା ଜାରି ରଖିବେ ପାଇବେ ଚାନ୍ସ।
ସାଧନା
ମ୍ୟାଡ଼ାମ୍, ଗୀତ ଲେଖି ନାହାନ୍ତି କେବେ?
ହଁ, ମୁଁ ଲେଖିଛି, ମୁଁ ଲେଖିଛି ବି ବହୁତ ସାରା। ମୁଁ ବାହାଘର ପୂର୍ବରୁ ବି, ମୁଁ ପିଲାଦିନୁ ବି ଲେଖେ କିଛି, ବାହାଘର ପରେ ବି କିଛି ଲେଖୁଛି। ମନ ଖୁସିରେ ଗୋଟେ ଗୋଟେ ଲେଖିଦିଏ, ନା କି ମୁଁ
କିଛି ଲେଖାକୁ ଆପଣ ଗୀତରେ ସଜେଇଲେଣି?
ହଁ, ୟେସ୍, ମୁଁ ମଡ଼ର୍ଣ୍ଣ ଗୋଟେ ଲେଖିଥିଲି, ଗାଇଛି ବି, ସେ ଚରଣ ମୁଁ ଆଉ ଗାଇଥିଲୁ। ଆଉ ଭଜନ ବି ଗତ ପୂଜାରେ କରିଥିଲି, କିନ୍ତୁ ମୋର ମନ ନାହିଁ।
ଠିକ୍ ଅଛି। ଆପଣଙ୍କ ଲେଖାକୁ ଆପଣ ନିଜେ ଗାଉଛନ୍ତି ନା ଅନ୍ୟ କିଏ ସିଙ୍ଗର ବି ଗାଇଲେ?
ନା ନାଇଁ, ମୁଁ ନିଜେ ଗାଇଛି, ମୁଁ ନିଜେ ହିଁ ଗାଇଛି।
ବର୍ତ୍ତମାନ ସମୟରେ ଯେହେତୁ ଆପଣ ବହୁତ ବ୍ୟସ୍ତ ରହୁଛନ୍ତି, କେମିତି ପରିବାରକୁ ସମୟ ଦେଇପାରୁଛନ୍ତି ନା ଟିକେ ସମୟ ଦେଇ ହେଉନି?
ଏହି ତ ପୁରା ଏଇ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବୋଧହୁଏ ମୁଁ ଜମା ଦେଇନି ଘରକୁ ସମୟ। ଗୋଟିଏ ଦିନ ଅଷ୍ଟମୀଟା ମୁଁ କହିଲି ନା, ଖାଲି ଗେଷ୍ଟଙ୍କୁ ଟାଇମ୍ ଦେଇଥିଲି, ଆଉ ଟୋଟାଲି ମୁଁ ଦେଇନି। ପୁରା ମୁଁ ଲଗେଜ୍ ନେଇକି ଚାଲି ଆସିଛି ଘରେ, ଖାଲି ରଖିଦେଇକିନା ପ୍ରିପେୟାର କରିଦେଇଛି ୟାଙ୍କ ପାଇଁ, ହଜବେଣ୍ଡ ପାଇଁ ଯାହା ଖାଇବା ପାଇବା ରଖିଦେଇଛି। ଆଉ ମେଡ଼୍ ଯିଏ ଆସୁଛି ସେ ତାର କରିକି ଯାହା କ'ଣ ଦେଇଦେଉଛି, ବାସ୍ ସରିଲା ସେତିକି। ମୁଁ ଟୋଟାଲ୍ ଟାଇମ୍ ଦେଇପାରୁନି ତଥାପି।
ପିଲାମାନଙ୍କ କଥା କୁହନ୍ତୁ।
ପିଲାମାନେ ତ ବଡ଼ ହେଇଗଲେଣି, ସିଏ ନାହାନ୍ତି ପାଖରେ, ଆମେ ଖାଲି 2 ଜଣ ଅଛୁ ହଜବେଣ୍ଡ।
ଆଚ୍ଛା, କ'ଣ କରନ୍ତି ଆପଣଙ୍କ ପୁଅ ଝିଅ?
ପୁଅ ତ ଫ୍ୟାସନ୍ ଡିଜାଇନର, ଝିଅ ଅବିକା MBA କରି ଜଷ୍ଟ ଗୋଟେ ଜବ୍ରେ ଅଛି।
ଆଉ କିଛି ବର୍ଡନ ନାହିଁ ଆପଣ ଯାହା କହୁଛନ୍ତି ସେମିତି ନାହିଁ, ସେଥିପାଇଁ ପୁରା ଟାଇମ୍ ଦେଇପାରୁଛନ୍ତି ସଙ୍ଗୀତକୁ। ରିୟାଜ କରନ୍ତି ଆପଣ?
ସେଟା ବହୁତ ଲ୍ୟାକ୍ ମୋ ପାଖରେ, କାହିଁକିନା ଫ୍ୟାମିଲି ପ୍ଲସ୍ ଗେଷ୍ଟ, ଡକ୍ଟର ଯେହେତୁ ହଜବେଣ୍ଡ, ତେଣୁ ସବୁବେଳେ ଘରେ ଗେଷ୍ଟ। ତାପରେ ଷ୍ଟେଜ ଶୋ ଯାଉ ଯାଇକିନା ଯଦି ମୁଁ ଆସୁଛି ଟାୟାର୍ଡ଼ ହେଇକିନା ଶୋଇଯାଉଛି, କାମ ତାପରେ ଶୋଇଯାଉଛି। ତାପରେ ଏବେ ଗୋଟେ ରିସେଣ୍ଟଲି ମୁଁ ଘରେ ଗୋଟେ ଷ୍ଟୁଡ଼ିଓ କରିଛି। ଡବିଂ ଷ୍ଟୁଡ଼ିଓ ମୁଁ ମିଶିକି କରିଛୁ, ଆମେ 2 ଜଣ ମିଶିକି କରିଛୁ। ଗୋବିନ୍ଦ ବାବୁ ଅଛନ୍ତି, ସିଏ ମୁଁ ମିଶିକି କରିଛୁ। ଚାଲିଛି ଭଲ ବି ଭଗବାନଙ୍କ ଦୟାରୁ। ଆଉ ମୁଁ ବାହାରକୁ ଆଉ ମୋତେ ଯିବାକୁ ପଡ଼ୁନି ଗାଇବା ପାଇଁ, ନିଜ ଷ୍ଟୁଡ଼ିଓରେ ବି ଗାଇ ଦେଉଛି ଗୀତ।
କାହିଁକିନା ଏଇଟା କରୋନା ଟାଇମ୍ରେ ଆପଣଙ୍କୁ କୋଉଠି ନା କୋଉଠି ବେଶୀ ପ୍ରଭାବିତ ହୋଇଥିବ, ଯେହେତୁ ଏ କଳାକାର ସମସ୍ତେ ପ୍ରଭାବିତ ହୋଇଛନ୍ତି, ସେଇ ସମୟରେ ଆପଣ ଚିନ୍ତା କଲେ ଡବିଂ ଷ୍ଟୁଡ଼ିଓ କରିବେ ନା ତା ପୂର୍ବରୁ?
ହଁ, ଆଗରୁ ମାଇଣ୍ଡରେ ଥିଲା, ବଟ୍ ସେମିତି କିଛି ସୁବିଧା ପାଇନଥିଲି। କିନ୍ତୁ ଅବିକା ଏଇ ରିସେଣ୍ଟ 6 ମାସ ହେବ ହେଇଛି। ଆଉ ଯେଉଁଟାକି ମୋର ଆଉ ଗୋଟେ ସୁବିଧା ହେଇଗଲା କ'ଣ କି, ମୁଁ ଆଉ ବାହାରକୁ ମୋତେ ଯିବାକୁ ପଡ଼ୁନି ଗୋଟେ ଡବିଂ କରିବାକୁ। ଇଭିନ୍ କିଏ ଯଦି ଡାକିଲା ତ ଠିକ୍ ଅଛି, ବଟ୍ ନିଜର ଯେତେବେଳେ ପ୍ରଡ଼କ୍ସନ୍ ନିଜ ପାଖରେ ଅଛି ତ ନିଜ ଷ୍ଟୁଡ଼ିଓରେ ଗାଇ ଦେଉଛି। ସେଇଟା ତା ପାଇଁ ଗୋଟେ ଦାୟିତ୍ୱ ଗୋଟେ ହେଇଗଲା, ଘର ଦାୟିତ୍ୱ ପ୍ଲସ୍ ଷ୍ଟୁଡ଼ିଓ ଦାୟିତ୍ୱ, ପୁଣି ବାହାର ଷ୍ଟେଜ୍ ଶୋ ଦାୟିତ୍ୱ, ଏମିତି ମିଶି ମାସିକି ଚାଲିଛି ଆଉ।
ସବୁକୁ ମିଶେଇକି ଆପଣ ଆଗକୁ ବଢ଼ୁଛନ୍ତି। ଆଉ ଗୋଟେ ଗୀତ ଆମେ ଶୁଣିବା।
ମୋର ତ ସବୁ ଆହୁରି ବହୁତ କିଛି ଅଛି ଗାଇବାକୁ, ତ ସମୟ ହେବନି।
ବହୁତ ଭଲ ଲାଗିଲା ରଚିତା ମ୍ୟାଡ଼ାମ୍, ସବୁଯାକ ଗୀତ ବହୁତ ଭଲ ଲାଗିଲା, ତା ସହିତ ଆପଣଙ୍କ ସହିତ କଥା ହେଇକି ମଧ୍ୟ ଭଲ ଲାଗିଲା। ଆଜିର ଶୋ ଆପଣଙ୍କର ବହୁତ ଭଲ ରହୁ, ଶୁଭେଚ୍ଛା ଆପଣଙ୍କର ରହୁଛି। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ଧନ୍ୟବାଦ।
ସମୟ ହୋଇଛି ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।